ଯିଏ ଜୀବନରେ ପୁରୀ ମାଟି ମାଣ୍ଡି ନାହାନ୍ତି। ସେ ହେଲେ ହିପ୍ ହପ୍ ଷ୍ଟାର, ଯାହାକୁ କି ଏଚ୍ ବୋଲି କିଛି ଆସେନି।
ହଜିଗଲା ଦେବୀ ଖଜାନା, ସାଉ ବିଲ ତାଳଗଛ ପାଖରେ ଥିବା ସମ୍ଭାବନା।
ସେ ଜାଗା ନା ମୁଁ ଜାଣିଛି। ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ବଳରାମପୁର ଆସିବ। କାହାକୁ କହିବିନି, ଆମେ ହେବା କୋଟିପତି। ନନାର ଅଧେ, ମୋର ଅଧେ, କେତେ ଜିନିଷ ବାହାରିବ, ମୋତି ମାଣିକ କେତେ ଜିନିଷ। ଆମେ ହେବା କରୋଡ଼ପତି ମା। ଆହା।
ବେହି ପୁଅ, ସେମାନେ ଗାଡ଼ି ନେଇକି ପଳେଇ ଗଲେ, ତୁ ଏବେ ଅନେଇଥା।
ଆମେ ଏବେ କ'ଣ କରିବା?
ଏବେ ଚାଲିକି ଚାଲ।
ଏ ଭଗବାନ, ଆମେ ଯେମିତି ଆଗରେ ପହଞ୍ଚିବା, ସବୁ ମାଲ ଆମର ହବ। ଆଉ ତୋତେ ଯେତେବେଳେ ଯାହା ମାଗିଲେ ତାର ଉଲ୍ଟା ହିଁ ଦଉଛି। ତୋର କ'ଣ ଲକ୍ଷ୍ୟ ସମ୍ପତ୍ତି ଖାଇ ଦେଇଥିଲି ନା କିଛି?
ଆୟୋ ଆନ୍ନା, କାର୍ତ୍ତିକ, ତମ ଗାଡ଼ିର କ'ଣ ହେଲା କିଏ? ଗାଡ଼ି ବନ୍ଦ ବାନ୍ଦ ହେଇଗଲା।
ଲାଗୁଛି ଆନା ପେଟ୍ରୋଲ ଖତମ ହେଇଗଲା।
କ'ଣ କିରେ, ଗାଡ଼ି ଆଣିଛୁ, ପେଟ୍ରୋଲ ପକେଇ ପାରୁନୁ?
ଆୟୋ ଆନ୍ନା, ତେଲ ରେଟ୍ 100 ଟଙ୍କା ହେଲାଣି, ଗୋଟେ ଚୁଆଡି ବି ବିକିନେ ଏତେ ଟଙ୍କା ହଉନି।
ପେଟ୍ରୋଲ ପାଇଁ ପଇସା ନାହିଁ, ତା ଗାଡ଼ି କ'ଣ ପାଇଁ ଆଣୁଥିଲୁ ତୁ?
ଆୟୋ ଆନ୍ନା, ଗାଡ଼ିଟା କଣ ତାର କିଏ? ଏ ହେଠି ଯେ ବକର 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 ହଉନଥିଲା, ଏ ଗାଡ଼ିଟା ପା ତିଆର କି?
ଉଲ ଉଲ ଶଳା ଉଲ।
ଆୟୋ ଆନ୍ନା, ଇଏ ଗାଡ଼ିଟା ତମେ ଚୋରି କରିକି ଆଣିଲ। ଇଏ ସାଲା ତେଲ ପକେଇବା ପାଇଁ ପଇସା ବି ନାହିଁ ଆଙ୍କ ପତ୍ର।
ଏବେ କ'ଣ କରିବା କୁହ?
ଅତି ଭକ୍ତି ଚୋରର ଲକ୍ଷଣ। ଗାଡ଼ିଟା ଆଣୁଥିଲ, ପେଟ୍ରୋଲ ଚେକ୍ କରିପାରିଲନି। ଚାଲ ଚାଲି ଚାଲିଆ ଚାଲ।
ଯଜମାନେ, କିଛି ଗୋଟେ କର, ଆଉ ଚାଲି ହଉନି।
ମାଲିକେ, ଏମିତି ମନ୍ତକ ଫୁଙ୍କିମି, ସିଧା ଗାଡ଼ି ଆସିକି ହାତରେ। ହଁ, ଇଏ ଚାକୁ ହିଁ ଆଜି ମତେ ଗାଡ଼ି ଦବ ଆସି ହାତରେ। ହଁ।
ଯଜମାନେ, ଏଟା ତ ପ୍ଲାଷ୍ଟିକ ଚାକୁ।
ମାଲିକ, ତମକୁ ଜଣାଟା ପ୍ଲାଷ୍ଟିକ ଚାକୁ, ମତେ ଜଣା ପ୍ଲାଷ୍ଟିକ ଚାକୁ, କିନ୍ତୁ ଯିଏ ବି ଆସିବ ତାକୁ ଜଣା ନାହିଁ ପ୍ଲାଷ୍ଟିକ ଚାକୁ। ଓ ମାଲିକ, ମଗଜ ପିଲା ଅଛ, ଠିଆ।
ଯଜମାନେ, ସେ ମରଦ ବିଲେଇଆ ବୋଲି ଠିଆ ହେଲା, ଆଉ ମାଇଲା କ'ଣ ପାଇଁ?
ଛକାଟେ ଥିଲା।
ଯଜମାନେ, ଦେଖ ତମ ପ୍ଲାନ୍ଟା ମୁଁ କେମିତି ସକ୍ସେସଫୁଲ କରିଛି।
ମାଲିକ, ମୋ ମାନ୍ତକ ଫୁକନି, ପୁଣି ତମ ଗାଣ୍ଡରେ କ'ଣ ପଶିଯିବ?
ହେ ଯାଅ, ଦେଖ ମୁଁ କେମିତି ଲୁଟୁଛି। ମରଦ ପିଲା ଯଦି ହେଇଥିବୁ ସେଇଠି ଠିଆ ହ। ଏଇ ସାଇକେଲଟା ମତେ ଦେ।
ମାଲିକ, ଉଳିକେ ବାନ୍ଧିତା। ଆବେ ହଟ, ଆବେ ଉଳିକି ମାନେ ହଉଛୁ ଉଳେ ଉଳି। ମୁଁ ବି କିଛି ବୁଝିପାରୁନି, ଆମର ପୁରୀ ଲାଙ୍ଗୁଏଜ ବୁଝିଲୁ, ଉଳୁଛି।
ସକାଳ ପୁରୁ ଇଏ ବି ଗୋଟେ ହେଇନି, ଦେଦେବି ବାକି ଦଉନି। ଯେତିକି ମାଲ ଅଛି କାଢ, ନହେଲେ ଏଇଠି ଫୁଟେଇ ଦେବି।
ମାଲିକ, ମୋ କିଛି ନାହିଁ, ପଳେଇ ଯାଅ, କିଛି ନାହିଁ ନନା, ମୁଁ ସକାଳୁ କିଛି ପଳେଇ।
ଆୟୋ ଆନ୍ନା, ଚାଲି ଚାଲି ଗୁଡ଼ା ସବୁ ବତା ହେଇଗଲାଣି ରେ। କିଛିଟା ଗାଡ଼ି ଫାଡ଼ି ଦେଖ ରେ, ଆଉ ଚାଲି ହବନି, ଦେଖ କିଛି ରେ। ମୋ ତିଲିକା ଦେଖୁଛୁ ନା, ଲିଭି ଗଲାଣି ପଡ଼ି ପାଡ଼ିକି। କିଛିଟା ଗାଡ଼ି ଦେଖ ରେ, ଚାଲି ହବନି ଆଉ, ଦେଖ ରେ।
କ'ଣ ହେଲା ଭାଇ?
ଭାଇ, 50 ଟଙ୍କା ଦେବି, ଟିକେ ଆଗକୁ ଦେଇ ଛାଡ଼ିଦବ ନା।
ହଉ ଠିକ ଅଛି, ବସ।
ଏ ଚାଲ ରେ, ବସିଆ ଚାଲ ରେ। କେତେ ସମୟ ପରେ ଗୋଟେ ଗାଡ଼ିଟେ ମିଳିଛି ରେ। ବସ ରେ, ବସ ରେ, ବସ ରେ, ଏ ବସ ରେ ଏ।
ଭାଇ, ଟିକେ ଜଲ୍ଦି ଚାଲୁନ। ଆୟୋ ଆନ୍ନା, ଜଲ୍ଦି ଚଲା ରେ। କଣ ଏମିତି ହଉଛି ରେ? 90 କିଲୋମିଟର ଯାଇତେ ପଡିବ, ଜଲ୍ଦି ଚଲା ରେ, ଚାଲ ରେ।
ଜଲ୍ଦି ଚାଲେ, ଚାଲେ ଜଲ୍ଦି।
ହଉ, ଠିକ ଅଛି, ତମ କଥା ଆଉ।
ଏ ର ରେ, ଏ ର ରେ, ଏ ର ରେ, ଏଇ ଉଲା ରେ, ଏଇ ତୁ ଉଲା, ଉଲା ରେ, ଏଇ ଉଲା, ଉଲା, ଉଲା ତୁ ର, ଏଇ ର ର, ଉଲା ତୁ ରେ, ଉଲା ତୁ। କଣ ରେ? ସେତେବେଳେ କହୁ ଜଲ୍ଦି ଚଲା, ଜଲ୍ଦି ଚଲା, ତୁ ତ ଖାଲି କଣ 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 କଣ। ଯା ରେ, ଯା ରେ, ହେ ଶଳା ଯା।
ଆରେ ଏବେ କଣ କରିବା ରେ? ଆୟୋ ଆନ୍ନା, ମୋ ଦୂତି ତ ନେଇକି ସେ ପଳେଇଗଲା ରେ, ଏବେ କଣଟା କରିବି ମୁଁ ରେ?
ଆୟୋ ଅନ୍ନା, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି, ଚାଲ।
ଯଜମାନେ, ତମର ମୋବାଇଲ କୋଉଠି ଆସିଲା?
ମାଲିକ, ପଣ୍ଡା ପା ଲୋକଙ୍କୁ ନଣ୍ଡା କରିବ କିନ୍ତୁ ନିଜେ ନଣ୍ଡା ହବନି। ଚାଲ ଚାଲ, ଯାହା କୁହ ମାଲିକ, ଜଙ୍ଗଲରେ ମଲ୍ଲି ଫୁଲର ବାସ୍ନା। ଏ ମାଲିକ, କଣ ଗନ୍ଧଉଛି?
ଏଟା ବା ଆମର ଗାଉଁଲି ଜଙ୍ଗଲ। ଛୋଟ ପିଲାମାନଙ୍କର ମାଲପା, ବୁଢାବୁଢୀ ମାନଙ୍କର ସିଙ୍ଗଡ଼ା ଆଉ ଟୁକା ମାନଙ୍କର ବାସି ଘାଣ୍ଟର ବାସ୍ନା।
ଏ ମାଲିକ, ଇଏ ବୁଢା ବୁଢୀଙ୍କର କଣ ମାଲପା ଏସବୁ କିସ?
ନେଣ୍ଡ।
ମାଲିକ ବି ଜଲଦି ଚାଲ।
ମୋ ଆଇଡିଆଟା ନନା କେମିତି ଲାଗିଲା?
ଆୟୋ, ଜୀବନରେ କେବେ ଭାବି ନଥିଲି ରେ ବଡରା ପତ୍ର ପିନ୍ଧିବି ବୋଲି।
ଯଜମାନେ, ଗୋଟେ କିଛି ଗୋଟେ କର, ଗାଡ଼ି ଫାଡ଼ି ଗୋଟେ ବ୍ୟବସ୍ଥା କର।
ମାଲିକ, ଘରେ ନାହିଁ ଲେମ୍ବୁ ଲୁଣ, ସଦା କହୁଛି ବା ତିନି ଟଣ। ମୁଁ କଣ ସାଇଣ୍ଟିଷ୍ଟ ଯେ ଉଦ୍ଧତନା କରିମି, ଇନଭେଣ୍ଟ କରିମି?
ଆଇଡିଆ। ଯଜମାନେ, ତମ ମୋବାଇଲଟା ଦିଅ ମତେ, ମୋର ଗୋଟେ ସାଇଣ୍ଟିଷ୍ଟ ପିଲା ଗୋଟେ ଚିହ୍ନା ଅଛି, ମୁଁ କଲ୍ କରିବି। ହ୍ୟାଲୋ, ହଁ ଭାଇ, କୋଉଠି ଅଛୁ? ଜଲ୍ଦି ଆସେ। ହଁ, ସେସବୁ କଥା ଛାଡ଼େ, ଜଲ୍ଦି ଆସେ। ଏଠି ଗୋଟେ ଖଜାନା ଖୋଜା ଚାଲିଛି, ଜଲ୍ଦି ଆସେ।
ମାଲିକ, ତମ ସାଇଣ୍ଟିଷ୍ଟ କାଇଁ? ଲାଗୁନି ସତ କଥା। ମାଲିକ, ଆଜି କାଇଁ ଲାଗୁନି ଯେ ଆମେ ଖଜାନା ପାଇବା ବୋଲି।
ଖଜାନା, ଖଜାନା, ଖଜାନା ମିଳିଯିବ, ଖଜାନା, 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 ଖଜାନା।
ମାଲିକ, ୟା କଣ ଗୁପ୍ତ ରଖିଛି ଅଛି କି ଏମିତି ହଉଛି?
ଆରେ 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 ଆରେ, ଖଜାନା ଖୋଜା ଚାଲିଛି।
ବୁଝାକୁ ମାଲିକ।
କିଛି ଗୋଟେ କର, ସବୁ ଖଜାନା ଯେମିତି ଆମର ହବ।
ଏଇ କଥା ତ, ଯିବା ତ ଖଜାନା ପାଖକୁ। ମୋ ବାପାକୁ ଫୋନ କରୁଛି, ସାଙ୍ଗେ ସାଙ୍ଗେ ତ ପହଞ୍ଚି ଯିବା ଆଉ। ହ୍ୟାଲୋ ବାପା।
ଆରେ ର ର ର ର, ତୋ ପା ଗୋଟେ ହେଲିକପ୍ଟର ମାଗ।
ଏ ନାଇଁ ମାଲିକ, ନାଇଁ, ଗୋଟେ ତ ଆଗକୁ ଟ୍ରେନ ଆଣେ ମାଲିକ, ଆମେ ସବୁ ମାଲ ଘିନିକି ଆସିବା।
ନାଇଁ ନାଇଁ, ହେଲିକପ୍ଟର ଆଣ।
ମାଲିକ, ଟ୍ରେନ।
ଚୁପ୍! ମୋ ବାପା ସହିତ କଥା ହେବାକୁ ଦଉନାହାନ୍ତି।
ମାଲିକ, ଓଲା।
ହ୍ୟାଲୋ ବାପା, ଆମ ବାଡି ପଛଆଡେ ଯେ କଦଳୀ ବଣଟା ନାହିଁ, ଦିଟା ପତ୍ର ପଠେଇଦବ ତ?
ଇଏ ମାଲିକ, ହେଲିକପ୍ଟର ମାଗିଲେ କଣ କଦଳୀ ପତ୍ର ଦଉଛି?
ତମେ ତ ଉଡିବ ଉଡିବ ଆଉ, ମୁଁ ତ ସାଇଣ୍ଟିଷ୍ଟର ପୁଅ, ଉଡେଇବି।
ବିସ୍ଲେରୀ, ବିସ୍ଲେରୀ, ହଁ, ବିସ୍ଲେରୀ।
ନା, ବିସ୍ଲେରୀ ଅଛି?
ନାଇଁ ରେ, ବିସ୍ଲାରି ଫିସଲାରି ମୋ ପାଖରେ କିଛି ନାହିଁ ରେ।
ଭଗବାନ ତା ଆତ୍ମାକୁ ଶାନ୍ତି ଦିଅ।
ରେ କିଅଣ ହେଲା ରେ? ମରିଗଲା କି ରେ? ରହିଥା ରେ, ମୋର ବି ତଣ୍ଟି ଶୁଖିଗଲାଣି ରେ, ମୁଁ ବି କାଳେ ମରିଯିବି ରେ। ମୁଁ ଟିକେ ପାଣି ପିଇଦିଏ, ରହିଥା ରେ।
ଆନ୍ନା, ତମେ କହୁଥିଲ ପାଣି ନାହିଁ ବୋଲି।
କିଅଣ ରେ, କଥା ବଦଳେଇ ଦଉଛୁ ତୁ? ତୁ ବା ଏଇନା କହୁଥିଲୁ ବିସ୍ଲାରି ମାଗୁଥିଲୁ, ମୋ ପାଖରେ କଣ ବିସ୍ଲାରି ଅଛି? ମୋ ପାଖରେ ତ ପାଣି ଅଛି।
ଶାନ୍ତ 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 ଶାନ୍ତ।
କଣ କରିବା ରେ? କିଅଣ ରେ, ଇଏ କଣ ବଞ୍ଚିଗଲା କି ରେ?
ତୁ କଣ ଭାବିଥିଲୁ ତୁ ଏକଲା ସବୁ ସୁନା ନବୁ? ଆଉ ଆମେ କଣ ଖାଲି ଭୋଗ ଖାଇତେ ଆଇଛେ?
ହଉ ହଉ, ଛାଡ଼, ଯାହା ହେଲା ହେଲା। ଆଉ ପାଣିରେ ମଙ୍ଗଳ ପାଇଁ ଚାଲ ଚାଲ।
ଏବେ ହେଲିକପ୍ଟର ଉଡ଼ିଲା ଉଡ଼ିଲା।
ଉଡ଼ିଲା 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 ପଇଲା।
ମତେ ଉଠରେ, ଉଠ, କଣେ ଦେଖୁଛ ରେ? ମତେ ଟିକେ ଉଠରେ, ଉଠ।
ମାଲିକ, କି ସାଇଣ୍ଟିଷ୍ଟ ଆଣିଲ, ସେ ଉଡୁଛି, ଉଡି ଉଡି ପଡୁଛି।
ଏ ରେ, ମୋ ଡେଣା ଛାଡି, ମୋ ଡେଣା ଭାଙ୍ଗି ଯାଇଛି ବୋଧେ ରେ, ଜଣା ପଡୁଛି ଭାଙ୍ଗି।
ଛାଡେ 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 ମାଲିକ, ଆଉ ଟେଣା ହେଲାନି, ଉଡ଼ିଗଲା ଉଡ଼ିଗଲା, ସବୁ ଭାଙ୍ଗି ଯାଇଛି। ମାଲିକ, ତମ ବାପା ବା ସାଇଣ୍ଟିଷ୍ଟ?
ବାପା ସାଇଣ୍ଟିଷ୍ଟ ନୁହେଁ, ମୋ ବାପା ନା ସାଇଣ୍ଟିଷ୍ଟ ଗୁଚ୍ଛାୟତ, ମୁଁ ତା ପୁଅ।
ସବୁବେଳେ ଅଧିକା କାମ। ସେଠି ପ୍ଲାଷ୍ଟିକ ଚାକୁ ନେଇ ଦେଖାଉଛି, ଏଠି ସାଇଣ୍ଟିଷ୍ଟ କହୁଛି, ସେଠି ସେ ବନ୍ଧୁକ ଗଲା, ଏଠି ସାଇଣ୍ଟିଷ୍ଟ ତା ବାପା ନା ବାହାରିଲା। ଆଉ କଣ କଣ ସରିଆ ସେ ଖଜାନା ପାଇଁ?
ମୁଁ କିଛି ଜାଣିଥିଲି ନା ସେ ଏଡ଼େ ବେମୁର୍ଗା ବୋଲି।
ଖଜାନା ନେବି।
ଏବେ ଏଇ ବେଳା ଚାଲ, ଖଜାନା ନେମି।
ଚାଲ, ଖଜାନା ନବୁ।
ମାଲିକେ, ସେ ସାଇଣ୍ଟିଷ୍ଟ ପୁଅଟା କେଇଠି ଗଲା? କାଇଁ ଦେଖା ହଉନି।
କୋଉଠି ମରିଯାଇଥିଲୁ ବେ? ଆରେ ସାଇଣ୍ଟିଷ୍ଟ ପୁଅ, ତ ବାଳ କାଡ଼ ଗଲା?
ଏ ରସ ବଣର ଚାଲି ଚାଲି ମୋ ତଳି ଘୁରିଗଲାଣି, ଇଏ ମୋର ବାଳୁକୁ ନଉଛି।
ହେଇ, ଦେଖା ହେଲାଣି, ସାହୁ ବୁଲେ ତାଳ ଗଛ ଦେଖା ହେଲାଣି। ଚାଲ ଚାଲ ଚାଲ
ଚାଲ ଚାଲ।
ଚାଲ, କହିଥିଲି ନା ଆଗରୁ ଆମେ ଆସିକି ପହଞ୍ଚିବା, ସବୁ ଖଜାନା ଆମର ହବ। ଚାଲ, ପହଞ୍ଚିଗଲେ।
ଆଇଓ ଆନ୍ନା, ଦେଖ ଏ ତାଳ ଗଛ ପହଞ୍ଚିଲେ, ସାହୁବିଲା ତାଳ ଗଛ ଏଇ ଦେଖ ଏ। ଆନ୍ନା, ଏଣିକି ତେଣିକି ଜଣଉନି ତ, ଏଇ ପାଇଁ ସାହୁବିଲା ତାଳ ଗଛ ଦେଖାଉନା ତମକୁ ଏଇଟା।
ହଁ, ଏଇ ମିଳିଗଲା। ଆଉ ଆଗେ ଆମେ ଆସି ପହଞ୍ଚିଗଲେ ଆଉ।
ମାଲିକ, ଆମେ ଆଗ।
କଣ କହିଲୁ ଏ? ପୁରୀ ବାମୁଣ ଧୋତି ପିନ୍ଧିକି ଚାଲିଲୁ ବେ, କହୁନୁ ବେ, କହୁନୁ।
ଆଗେ ଆମେ ଆଇଛେ,
ଆଗେ ଆମେ ଆଇଛେ ବେ, ଆଗେ ଆମେ ଆଇଛେ।
କଣ ଭିଡି ଆଉଛ? ହଁ, କଣ ଭିଡି ଆଉଛ ତମେ?
ଯଜମାନେ, ଚୁପ୍ ରୁହ।
ଆଜି ଚୁପ୍ ହେବିନି, ବୁଝିଲ?
ତମେ କୁହ, ମୁଁ ଯାଉଛି।
ଯାઓ ବେ, ଯାઓ ବେ ମାଇଚିଆ, ଯାઓ ବେ, ଯାઓ ବେ ମାଇଚିଆ, ଚାଲ। କଣ କହିଲ ଯଜମାନ, ଗୋଟେ ମନ୍ତ୍ର କୁହ।
କଣ ଚାଲିଛି?
ଆୟୋ ଆନ୍ନା, ଯୁଗ ଚାଲିଛି, ଦେଖାଉନି କିଏ?
ଦି ପ୍ରକାର ଯୁଗ ଚାଲିଛି।
ଇଏ ବେ, ତୋ କାମ ତୁ କଲୁ, ଆମେ କାମ ଆମେ କରୁଛୁ।
ମତେ ଟିକେ କହୁନା, ମୁଁ ଟିକେ ଶୁଣେ।
ଯଦି ଶୁଣିବା ପାଇଁ ଚାହୁଁଛ, ଶୁଣ।
ଓହୋ, ଏଇ କଥା ନା, ଇଏ ଗୋଟେ ଫେକ୍ ନ୍ୟୁଜ ଶୁଣିକି ଚାଲି ଆଇଛ। ଏଇଟା ଦେବୀ ଖଜାନା ନୁହେଁ, ଦେବୀ ହଜି ଯାଇଥିଲେ। ଆଜିକାଲି ନ୍ୟୁଜ ବାଲା ବି ଛୁଆ ମରିଗଲେ, ଛୁଆଟା ମରିଗଲା ଦେଖୁଛନ୍ତି।
ଏତେ କଷ୍ଟ ଯଦି କରିକି ଆଇଛ, ଟିକେ ଭୋଗ ନିଅ, ଟିକେ ଟିକେ ନିଅ। ଖଜାନା ବଦଳେ ଖାଇଲେ ଖଜା ଭୋଗ।